ସିନା ତୁ ମତେ ଫାଶୀ ଖୁଣ୍ଟରେ ଝୁଲେଇବୁ।
ଏମିତି ଗୋଟେ ପରିସ୍ଥିତି ଉପୁଜା ବୋଲି ମୁଁ ଆଗରୁ ଜାଣି ସାରଙ୍କ ପାଖକୁ ଫୋନ କରିଥିଲି। ସାରଙ୍କର ଯାହା ନିର୍ଦ୍ଦେଶ ସେଇଆ ହବ। ତାକୁ ମାରିକି ଏମିତି ବାଲିରେ ପୋତିଦେବା ଯେ କେହି ଯେମିତି ଗନ୍ଧ ବାସନା ବି ପାଇବେନି।
ରଜା ଘର ପାଠ 6 ଦୁଣେ 8। ଭାଇର ପାଠ ପଢା ବନ୍ଦ ହେଇଯିବ। ମୁଣ୍ଡ ଗୁଞ୍ଜ ପାଇଁ ଗଛ ମୂଳକୁ ଯିବାକୁ ପଡିବ। ଚିନ୍ତା କର, ଭଲ ଭାବରେ ଚିନ୍ତା କର।
ହଉ, ବାହାରୁ ଆସି ଗେଟ୍ କତି ମତେ କଲ୍ କରିବ ହେଲା।
ଘର ପାଠ 6 ଦୁଣେ 8। ମୋ ରଜା ଘର ପାଠ ପଢିଛି କହି ଯାହା କହିବେ ମାନିବି। ଉଠ କହିଲେ ଉଠିବି ଆଉ ବସ କହିଲେ ବସିବି। ମୋ ଆଖି ଆଗରେ କିଛି ଘଟିଗଲେ ବି ମୁଁ ଟିକେ ପ୍ରତିବାଦ କରିପାରିବିନି। ହଁ, ଏଇସବୁ କଣ ଘଟିଛି ମୁଁ କିଛି ଦେଖିନି, କିଛି ଦେଖିନି, ମୁଁ କିଛି ଦେଖିନି।
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ଲୁହ, ସୁଖ ଦେଲେ ରେ ଧୋକା। ଶିଖିଛି ଯିଏ କଣ୍ଟା।